ଶିକ୍ଷକ ନିଯୁକ୍ତି ଦାବିରେ ଗଜପତି ଜିଲ୍ଲା ପୋତ୍ତାର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଲା ପକାଇଲେ। ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ପାଇଁ ବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମିର ବିକାଶ ସକାଶେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାହା ତୃଣମୂଳସ୍ତରକୁ ଗଲେ ହିଁ ଜଣାପଡ଼ିବ। ତାର ନଗ୍ନ ଉଦାହରଣ ଗଜପତି ଜିଲ୍ଲା ରାୟଗଡ ପଞ୍ଚାୟତ ସମିତି ଅନ୍ତର୍ଗତ ପୋତ୍ତାର ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଶିକ୍ଷକ ନିଯୁକ୍ତି ଦାବିରେ ପୋତ୍ତାର ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଲା ପକାଇଛନ୍ତି। ଏଥିରେ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସମେତ ପରିଚାଳନା କମିଟି, ପୋତ୍ତାର ପଞ୍ଚାୟତର ନିର୍ବାଚନ ପ୍ରତିନିଧି ଓ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହି ବିଦ୍ୟାଳୟରେ ପୋତ୍ତାର ଏବଂ ଆଖପାଖ ପଞ୍ଚାୟତର ପାଖାପାଖି 200 ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟରେ ଦୀର୍ଘଦିନ ହେଲା ସଂସ୍କୃତ ସମେତ ଅନ୍ୟ ବିଷୟ ପଢ଼ାଉଥିବା ଶିକ୍ଷକ ପଦବୀଗୁଡ଼ିକ ଖାଲି ପଡ଼ିଛି। ଏହି ପଦବୀଗୁଡ଼ିକୁ ଖାଲି ପଡ଼ିବା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବାଧା ଉପୁଜୁଛି। ଆଗାମୀ ମାଟ୍ରିକ ପରୀକ୍ଷା କିପରି ଦେବେ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ସେମାନେ ରାୟଗଡ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅବଗତ ମଧ୍ୟ କରାଇଛନ୍ତି। କିଛି ଏହାର ସୁଫଳ ମଧ୍ୟ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦାବି ପୂରଣ ସକାଶେ ବିଦ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହେଲୁ ବୋଲି ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ସାର୍।
କଣ ହେଇଛି କହିଲେ?
ମୁଁ ପୋତ୍ତାର ପଞ୍ଚାୟତର ସମିତି ସଭ୍ୟ ସାର୍। ସାର୍, ଶିକ୍ଷା ଦ୍ୱାରା ହିଁ ଆମେ ନିଜର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମେ ନିଜ ଏରିଆର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମ ସମାଜର ବିକାଶ କରିପାରିବା, ଶିକ୍ଷା ଦ୍ୱାରା ହିଁ ଆମେ ଆମ ଦେଶର ବିକାଶ କରିପାରିବା। ଏଥିପାଇଁ ଶିକ୍ଷାକୁ ସୁଦୃଢ଼ କରିବା ଆମ ସମସ୍ତଙ୍କର ଜିମ୍ମେବାରୀ। ଏହି ସାର୍, ଯେଉଁ ସ୍କୁଲଟା ଅଛି ଆମର ପୁତାର ପଞ୍ଚାୟତରେ ଗୋଟିଏ ହାଇସ୍କୁଲଟି ଅଛି। ଏଇ ହାଇସ୍କୁଲରେ ଆମ ପଞ୍ଚାୟତର ପିଲାମାନେ ତ ପାଠ ପଢ଼ୁଛନ୍ତି, ତା ସତ୍ତ୍ୱେ ଆଖପାଖର ବହୁତ ପଞ୍ଚାୟତର ପିଲାମାନେ ବି ପାଠ ପଢ଼ୁଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ ଯେ ଆମ ପଞ୍ଚାୟତର ଯେଉଁ ହାଇସ୍କୁଲଟା ଅଛି, ସେଥିରେ ଗୋଟିଏ ଆମର ସାଂସ୍କ୍ରିଟ ଟିଚର ନାହାନ୍ତି। ସେଥିପାଇଁ ବୋଲିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁ ସାଂସ୍କ୍ରିଟ ଟିଚରଟା ଖାଲି ଅଛି, ସେଇ ପଦକୁ ପୂରଣ କରାଯାଉ, ଆଉ ତାପରେ ପଦକୁ ପୂରଣ କରାଯାଉ ଏବଂ ପିଲାମାନଙ୍କର ଭବିଷ୍ୟତ ପ୍ରତି ଧ୍ୟାନ ଦିଆଯାଉ।
ସାଂସ୍କ୍ରିଟ ଟିଚର ନଥିବାରୁ ଆମେ ସ୍କୁଲ ଆଜି ବନ୍ଦ କରାଯାଇଛି। ସ୍କୁଲ ଖୋଲିବା ଇଏରୁ ସାଂସ୍କ୍ରିଟ ଟିଚର ନାହାନ୍ତି, 3 ମାସ ହେଲେ ଏସ୍କୋଡା ସିଂରେ ଯାଇଛନ୍ତି।
ତାହେଲେ କଣ ଅସୁବିଧା ହଉଛି ତମର?
ସାଂସ୍କ୍ରିଟ ଆଉ ML teacher ନଥିବାରୁ ଆମର ପଢ଼ାପଢ଼ି ଅସୁବିଧା ହେଉଛି। ସାଂସ୍କ୍ରିଟ ଟିଚର ନଥିଲେ ଆମେ କେମିତି ପଢ଼ିବୁ? ଆଉ ଏକ୍ଜାମରେ, F1 ଏକ୍ଜାମରେ ଆମେ କିଛି ଲେଖିପାରିଲୁନି ସାଂସ୍କ୍ରିଟ ନଥିବାରୁ। ଆଉ ବୋର୍ଡ ଏକ୍ଜାମରେ ଆମେ କେମିତି ଲେଖିବୁ? ସାଂସ୍କ୍ରିଟ ଟିଚର ନଥିବା ପର୍ଯ୍ୟନ୍ତ ଏବେ ସ୍କୁଲ ବନ୍ଦ କରାଯିବ।
ସାଂସ୍କ୍ରିଟ ଟିଚର ନଥିବାରୁ ଆମେ ଏ ଅବସ୍ଥାରେ ଅଛୁ। ଆମେ ଦୀର୍ଘ 3 ମାସ ଧରି ସାଂସ୍କ୍ରିଟ ଟିଚର ଆସିବ ବୋଲିକି ଆମେ ଅପେକ୍ଷାରେ ଥିଲୁ, କିନ୍ତୁ ସାଂସ୍କ୍ରିଟ ଟିଚର ନ ଆସିଥିବାରୁ ଆମର FA1 ଏକ୍ଜାମରେ କିଛି ଲେଖିପାରିନଥିଲୁ। ସେଇଥିପାଇଁ ଆମେ ଚିନ୍ତା କଲୁ କି ସାଂସ୍କ୍ରିଟ ଟିଚର ନଥିଲେ ଆମେ ଏହା ଅନୁଭବ କରିପାରୁ। ସେଇଥିପାଇଁ ଆମେ ସାଂସ୍କ୍ରିଟ ଟିଚର ନଥିଲେ ଆମେ ବୋର୍ଡ଼ ଏକ୍ଜାମରେ କିଛି ଲେଖିପାରିବୁନି। ସେଇଥିପାଇଁ ଏଇ 2-3 ଦିନ ମଧ୍ୟରେ ଯଦି ସାଂସ୍କ୍ରିଟ ଟିଚର ପଠେଇଥାନ୍ତେ ଯଦି, ସେତିକିରେ ଆମେ କୃତଜ୍ଞ ଜ୍ଞାପନ କରୁଛୁ। ଯଦି ସାଂସ୍କ୍ରିଟ ଟିଚର ନଥିବେ, ସେତିକି ପର୍ଯ୍ୟନ୍ତ ଆମେ ଦାବି ନାଇଁ। ଆମେ ସାଂସ୍କ୍ରିଟ ଟିଚର ଯେତେ ପର୍ଯ୍ୟନ୍ତ ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବି କରି ଚାଲିବୁ।
ସାର୍, ଆପଣଙ୍କର ପୋତ୍ତାର ପଞ୍ଚାୟତ, ଆପଣଙ୍କର ଡମ୍ବାଡ଼ ପଞ୍ଚାୟତରେ କିଛି ଅଂଶ, ଲୋବା ପଞ୍ଚାୟତରେ କିଛି ଅଂଶ, ଏଠି ଆପଣଙ୍କର ପିଲାମାନେ ଛାତ୍ରଛାତ୍ରୀ ବହୁତ ମାନେ ଏଠି ବହୁତ ଅଛନ୍ତି ସାର୍। ଏଠି ଯେଉଁ ପିଲା ଅଛନ୍ତି, ବର୍ତ୍ତମାନ ବି 200 ପାଖାପାଖି ପିଲା ଅଛନ୍ତି, କିନ୍ତୁ ଏଠି ଷ୍ଟାଫର ଅଭାବ ଅଛି। ଯେହେତୁ ଆମର ସାଂସ୍କ୍ରିଟ ଗୋଟେ ଟିଚର ନାହାନ୍ତି, ସେଥିପାଇଁ ପ୍ରଶାସନ ତରଫରୁ, ସରକାର ତରଫରୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ଏ ଯେଉଁ ଦାବି ପୂରଣ କରିବା ପାଇଁ ଆମେ ଅବଗତ କରାଇଲୁ। ଦୀର୍ଘ ଦିନ ନେଇକି ଆମେ କଲେକ୍ଟର, ବିଓ, ଡିଓ ବି ସେମାନେ ଅବଗତ କରାଇଥିଲୁ, କିନ୍ତୁ ଏ ଯେଉଁ ଆମର ଯେଉଁ ପୂର୍ଣ୍ଣ କରିବା କଥା, ସେଇଟା ହେଉଛି ପଡ଼ୋଶୀ ଆମର ପାଖରେ। ସେଥିପାଇଁ ବାଧ୍ୟ ହେଲୁ ତାଲା ବନ୍ଦ ପୋତ୍ତାର ହାଇସ୍କୁଲ। ସେଥିପାଇଁ ବାଧ୍ୟ ହେଇକି ସାର୍, ଆପଣ ଗଣମାଧ୍ୟମ ମଧ୍ୟ ଅବଗତ କରାଉଛୁ। ସେମାନେ ଯଥାଶୀଘ୍ର ସେମାନଙ୍କୁ ଅନୁରୋଧ କରୁଛୁ, ଯାହା ଦାବି ଅଛି ପୂରଣ କରନ୍ତୁ, ନଚେତ୍ ତା ତଳ ଦିନରେ ଆନ୍ଦୋଳନରେ ହୁରିବୁ ନାହିଁ, ପୁଣି ତାଲା ବନ୍ଦ କରି ରହିବୁ।
ମୁଁ ସ୍କୁଲକୁ ଆସିଲା ବେଳକୁ ଅଭିଭାବକ ଆଉ SMC member ଆମର ତାଲା ପକେଇଥିଲେ, ଯେହେତୁ ଆମେ ଏଣ୍ଟର କରିପାରିଲୁନୁ ଭିତରେ।
ତେଣୁ ତାଙ୍କର ଦାବି ଥିଲା କି ଆମର ଶିକ୍ଷକ ନାହାନ୍ତି, ହାଇସ୍କୁଲ ଟିଚର, ଯେଉଁଟାକି ଆମେ ସାଂସ୍କ୍ରିଟ ଓଡ଼ିଆ ପଢ଼ିବା ପାଇଁ। ୱିଥ୍ ମୁଁ HM ହିସାବରେ ମୁଁ ଚାର୍ଜ ରହୁଛି, ୱିଥ୍ ମୋତେ କ'ଣ କରିବାକୁ ପଡ଼ୁଛି ନା ଏବେ ସବଜେକ୍ଟ ବି ପଢ଼ିବାକୁ ପଡ଼ୁଛି, ତ ମୋତେ ଟିକେ ପ୍ରେସର ହେଇଯାଉଛି। ଆଉ ସାଂସ୍କ୍ରିଟ ପଦ ଯେହେତୁ ଖାଲି ଅଛି, ତ ସେଇଥିପାଇଁ ସେମାନେ ଦାବି କରୁଥିଲେ। ବା ମୁଁ ବି ଅଫିସିଆଲି ଲେଖିକି ଦେଇଥିଲି, ୱିଥ୍ ଆମର SMC member ବି ଯାଇକି ଦେଇଥିଲେ, ଇନଫର୍ମେସନ୍ କରିଥିଲେ। ସେମାନେ ଆମକୁ ୱେଟ୍ କରେଇଥିଲେ। ତଥାପି ଏତେ ଦିନ ୱେଟ୍ କଲା ପରେ ଯେତେବେଳେ ସେମାନଙ୍କର ଦାବି ପୂରଣ ହେଲାନି, ତ ସେମାନେ ତାଲା ପକେଇଥିଲେ। ଆସିକି ବୁଝେଇଲୁ, ହଁ ବୁଝେଇଲୁ, ତଥାପି ସେମାନେ ନାରାଜ କି ଆମେ ଏତେ ଦିନ ୱେଟ୍ କଲୁ, ତ ଆମେ କ'ଣ ପାଇଁ ଖୋଲିବୁ, ଆମେ ଆପଣଙ୍କୁ ଛାଡ଼ିବୁନୁ ବୋଲି ଆମର ସବୁ ଷ୍ଟାଫ୍ ମାନଙ୍କୁ ଆମକୁ ସାଇଡ଼୍ ରଖ। DO office ଜଣେଇଛି, ମୁଁ DO office letter ବି ଦେଇଛି। ସେମାନେ ମୋତେ ୱେଟ୍ କରେଇଲେ, ମୁଁ ଗୋଟେ ମାସ ବି ୱେଟ୍ କଲି। ତାପରେ SMC member ଆମର ଆସୁଥିଲେ ବାରମ୍ବାର, ଆସିକି ବୁଝୁଥିଲେ ଟିଚର ଆସୁଛନ୍ତି କି ନାହିଁ। ତ ମୁଁ କହିଲି ନାଇଁ, ଆସିନାହାନ୍ତି, ଜଏନ୍ କରିନାହାନ୍ତି ଆହୁରି କେହି। ତ ପୁଣି SMC member ବି ଯାଇକି କହିଥିଲେ ଯାଇକି ଅଫିସରେ।
ଗଜପତି ଇପିଏରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।